ଆମେ ଆଜି ସାଇନ୍ସରେ ଗୋଟେ ଖେଳ ଖେଳିବା, ହେଲା କି? ଏଇଟା ଗୋଟେ ମୁଁ ସୂତାରେ ଗୋଟେ ପେଣ୍ଡୁଲମ୍ ଆଣିଛି, ଏଇଟାକୁ ମୁଁ ଘୁରେଇବି, ହେଲା କି? ଦେଖିବା ଏଇଟା କୋଉ ପଥରେ ଘୁରୁଛି। ଗୋଲ ବା ବୃତ୍ତାକାର ପଥ, ଯୋଉଟାକୁ ସର୍କୁଲାର ପଥ କହୁଛେ। ଯେତେବେଳେ ସେ କୁଆଡ଼େ ଗଲା? ସିଧା ଯାଇ ପଡ଼ିଲା ଏଇଟା ଆଗରେ। ତାପରେ ଉପରକୁ ଯାଇକି ଫେର ପଡ଼ିଲା, ଏପଟେ ଗଲା। ଯେତେବେଳେ ମୁଁ ଏ ଜାଗାରେ ଛାଡୁଛି, ଦେଖ, ଏ ଜାଗାରେ କୁଆଡ଼େ ଯାଇ ପଡୁଛି? ପଛରେ ପଡ଼ିଲା ନା ନାଇଁ? ତାହେଲେ ପଛରେ କାଇଁ ପଡ଼ିଲା? ଏଥର ପ୍ରଥମ ଥର ତ ଆଗରେ ପଡ଼ିଲା, ଦ୍ୱିତୀୟ ଥର ପଛରେ କାଇଁ ପଡ଼ିଲା? କାହିଁକି? ଯେତେବେଳେ ଏଇ ଆଗରେ ଥିଲା, ଏଇ ଜାଗାରେ ତାର ଦିଗଟା ଥିଲା ତଳକୁ, ବୁଝିଲା ନାହିଁ? ଯେତେବେଳେ ଏ ଉପର ଜାଗା ହେଇଗଲା, ଯେତେବେଳେ ଏଇଟା ଉପରକୁ ଉଠିଗଲା, ଏ ଦିଗଟା ହେଇଗଲା କୁଆଡ଼େ? ପଛକୁ। ସେଥିଲାଗି ପଛକୁ ପଡ଼ିଲା। ଏଇଟା କୁହନ୍ତି ସମବୃତ୍ତୀୟ ଗତି। କ'ଣ କହନ୍ତି? ସମବୃତ୍ତୀୟ ଗତି, ହେଲା କି? Circular motion. Circular motion, uniform circular motion ଯେତେବେଳେ ଯାଏ, ଗୋଟେ ବସ୍ତୁ ଗତି କରେ, ତାର ପ୍ରତି ଜାଗାରେ ତାର କ'ଣ ହୁଏ? ଦିଗ ପରିବର୍ତ୍ତନ ହୁଏ। ପ୍ରତି ଜାଗାରେ କ'ଣ ହେଲା? ଦିଗ ପରିବର୍ତ୍ତନ ହେଲା। ବୁଝିହେଲା ନା ନାହିଁ? ସେଥିପାଇଁ ଆମର ଯେତେବେଳେ ଖେଳ ହେଇଥିବ, ଦେଖିଥିବ, ଗୋଟେ ଖାଳିଆ ଭଳିଆ ଥାଏ, ତାକୁ କ'ଣ କହନ୍ତି? ଡିସ୍କସ୍ କହନ୍ତି। ଭେରି ଗୁଡ୍, ଡିସ୍କସ୍ କହନ୍ତି, ହେଲା କି? ସେ ଡିସ୍କସ୍ଟା ଯେତେବେଳେ ଫୋପଡ଼ା ଯାଏ, କେମିତି ଫୋପଡ଼ା ଯାଏ? ଭାଇ, ଆଉ ଫୋପାଡ଼ିଲ। ଡିସ୍କସ୍ କେମିତି ଫୋପଡ଼ା ଯାଏ? କେମିତି ଫୋପଡ଼ା ଯାଏ? ଦେଖ ଟିକେ ତମେ, ଦେଖ ସେ କେମିତି ଫୋପାଡ଼ୁଛି। ଏମିତି କରାଯାଏ। ଏମିତି କାହିଁ କରାଯାଏ? ଡିସ୍କସ୍ ଫୋପାଡ଼ିଲା ବେଳେ ଏମିତି କାହିଁ କରାଯାଏ? କାହିଁ କରାଯାଏ? କାହିଁକି ନା ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଯିବା ପାଇଁ। ଯଦି ଏମିତି ଆମେ ଯିବା, ଏମିତି ପକେଇବା, ସେ ଇଆଡ଼େ ପଳେଇବ। କିନ୍ତୁ ଆମର ଗୋଟେ ଲିମିଟେଡ୍ ଲାଇନ୍ ଟଣା ହେଇଥାଏ, ଯୋଉ ବାହାରେ ଗଲେ ଡିସ୍କ୍ୱାଲିଫାଏଡ୍ ହେଇଯାଉ ନା ନାଇଁ? ତାହେଲେ ଡିସ୍କ୍ୱାଲିଫାଏଡ୍ ହେବା ପାଇଁ ଆମେ ଏଇ ଯେତେବେଳେ ଡିସ୍କସ୍ଟା ଧରାଯାଏ, ପ୍ରଥମେ ଏଇ ଯୋଉ ଭାଇ ଫୋପାଡ଼ିଲା ଭଳିଆ ଏମିତି ଏମିତି ପ୍ରଥମେ କିଛି ଥର କରାଯାଏ, ଗୋଟେ ନିର୍ଦ୍ଦିଷ୍ଟ ଦିଗରେ, ଏଇ ସିଧାରେ ଯିବ, ବୁଝିଲା ନାହିଁ? ଯେମିତି ଏଥିରେ ଗୋଲରେ ମଧ୍ୟ ସିଧା ଗଲା, ସେମିତି ଏଇଟାକୁ ଡାଇରେକ୍ଟ ଜଣେ ଧରିବ, ଏମିତି ଧରି ଫୋପାଡ଼ିବ, ଯାଇପାରିବ କି ନା? ସିଧା ଯିବନି, ସିଧା ଯିବନି କି ଏମିତି ଗଲେ, ଏମିତି ଯେତେବେଳେ ଯାଏ ଡିସ୍କସ୍ଟା, ୟା ସାଙ୍ଗରେ ପବନ, ଯୋଉ ବାୟୁରେ ପବନ ଆମର ଅଛି ନା, ପବନର ପ୍ରତିରୋଧଟା କମ୍ ହବ ନା ଏମିତି ଗଲେ କମ୍ ହବ? ଏମିତି ଗଲେ ଅଧିକ ହବ। ତମେ ଯେତେବେଳେ ଦେଖିଥବ ଗୋଟେ ଉଡ଼ିବାକୁ ଚାହିଁବ, ଗୋଟେ ବେଲୁନରେ ଲାଗିଥିବ, ତମେ ଉଡ଼ିବ, କାହିଁକିନା ତମ କ୍ଷେତ୍ରଫଳଟା ବଢ଼ିବ। ଆଉ କ୍ଷେତ୍ରଫଳ ଯେତେବେଳେ କମିଯିବ, ତାହେଲେ ସେ ଜଲ୍ଦି ଗୋଟେ ସିଧାରେ ଯିବ। ବୁଝିଲା ନା ବୁଝିଲାନି? ଏଟାକୁ କହନ୍ତି ସମବୃତ୍ତୀୟ ଗତି। ଡିସ୍କସ୍ ଫୋପାଡ଼ିଲା ବେଳେ ସେଥିପାଇଁ ଏହିପରି ଭାବେ।
Oh no!
ଧନ୍ୟବାଦ।